सर, ये आदिवासी हेयर ऑयल होता है। ये हम मैसूर कर्नाटक से आया है।
ଆଉ ଟିକେ ମ୍ୟାଡ଼ାମ୍ ଆଗକୁ ଆସନ୍ତୁ।
ଏଭଳି ଭାବରେ ସମଗ୍ର ଭାରତରେ ଲୋକକଳା।
ଏଇଠୁ ଆଉ ଆଗକୁ ଗାଡ଼ି ଛାଡ଼ୁନାହାନ୍ତି। 150ରେ ବହୁତ ସୁନ୍ଦର ହେଇଛି, ଭାରି ବି ଅଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ସବୁଠୁ ବଡ଼ ସମୁଦ୍ର ତଟ ମହୋତ୍ସବ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ। ତ ଏହି ମହୋତ୍ସବରେ ସଙ୍ଗୀତ, ନୃତ୍ୟ, ଓଡ଼ିଆ ସଂସ୍କୃତି ଏବଂ ସମୁଦ୍ର ତଟର ମଜା ଏକା ସାଥିରେ ମିଳିପାରିବ। ତ ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି ସବୁଠୁ ବଡ଼ ବିଚ୍ ଫେଷ୍ଟିଭାଲ, ତ ନିଶ୍ଚିତ ଗୋପାଳପୁର ଆସନ୍ତୁ। ଆଜି ହେଉଛି 27 ତାରିଖ, 28, 29, 30 ଆପଣମାନେ ନିଶ୍ଚିତ ଆସିପାରିବେ। ତ ମୁଁ ତ ଆସିକି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ବିଚ୍ ଫେଷ୍ଟିଭାଲରେ କ'ଣ କ'ଣ ରହିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ଗୋପାଳପୁରରେ। ଏଇଟା ହେଉଛି ଗୋପାଳପୁର ବସଷ୍ଟାଣ୍ଡ। ଏଇଠୁ ଆଉ ଆଗକୁ ଗାଡ଼ି ଛାଡ଼ୁନାହାନ୍ତି। ଏ ଭିତରେ ଯାଇକି ଆପଣମାନଙ୍କୁ ସବୁଠୁ ଫାଷ୍ଟ ପାର୍କିଂ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ପାର୍କିଂ କରିବା। ତ ଏବେ ଆମେ ପାର୍କିଂ ଏରିଆରେ ଅଛୁ। ବହୁତ ହି ବଡ଼ ସ୍ପେସ୍ ଅଛି। ତ ଟୁ ହ୍ୱିଲର୍ ପାଇଁ ପ୍ରାଇସ୍ ଅଛି 20 ରୁପିସ୍। ତ ଆମେ ଗାଡ଼ି ପାର୍କିଂ କରିସାରିଲୁଣୁ, ତ ଚାଲନ୍ତୁ ଯିବା।
ଗୋପାଳପୁର ବେଳାଭୂମି ମହୋତ୍ସବ 2026। ଗୋପାଳପୁର ବେଳାଭୂମି ମହୋତ୍ସବର ଆରମ୍ଭ 1996 ମସିହାରେ ହୋଇଥିଲା। ଏହି ଉତ୍ସବଟି ପ୍ରଥମେ ଗଞ୍ଜାମ ଜିଲ୍ଲା ହୋଟେଲ ସଂଘର ଉଦ୍ୟମରେ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ହୋଇଥିଲା। ଏହାର ପ୍ରଧାନ ଉଦ୍ଦେଶ୍ୟ ଥିଲା ଗୋପାଳପୁର ସିକୁ ପର୍ଯ୍ୟଟନ କେନ୍ଦ୍ର ଭାବେ ଉନ୍ନତ କରିବା ଏବଂ ଓଡ଼ିଶାର ସଂସ୍କୃତି, କଳା ଓ ଲୋକ ସାହିତ୍ୟକୁ ପ୍ରଚାର କରିବା। ଏହି ମହୋତ୍ସବ ସାଧାରଣତଃ ଡିସେମ୍ବର କିମ୍ବା ଜାନୁଆରୀ ମାସରେ 3ରୁ 5 ଦିନ ପର୍ଯ୍ୟନ୍ତ ଆୟୋଜିତ ହୁଏ। ଏଠାରେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ହସ୍ତଶିଳ୍ପୀ ମେଳା, ପଲିଶ୍ରୀ ମେଳା, ଖାଦ୍ୟ ଷ୍ଟଲ୍ ଓ ବିଭିନ୍ନ ପ୍ରଦର୍ଶନୀ ହୁଏ। ବର୍ତ୍ତମାନ ଗୋପାଳପୁର ବେଳାଭୂମି ମହୋତ୍ସବ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ଓ ସାଂସ୍କୃତିକ ଉତ୍ସବମାନଙ୍କ ମଧ୍ୟରୁ ଗୋଟିଏ ହୋଇ ଉଠିଛି। ଏହା ଗୋପାଳପୁରକୁ ଏକ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଚିତ କରାଇଛି ଏବଂ ଅଞ୍ଚଳବାସୀଙ୍କ ଆର୍ଥିକ ଉନ୍ନତିରେ ମଧ୍ୟ ସାହାଯ୍ୟ କରୁଛି।
ତ ବିଚ୍ ଫେଷ୍ଟିଭାଲର ଏଇଟା ହେଉଛି ଷ୍ଟାର୍ଟିଂ ଏରିଆ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଅଛି। ଆପଣମାନେ ନିଜ ଘର ପାଇଁ କିଣିକି ନେଇପାରିବେ। ଏଠାରେ ଛୋଟ ପିଲାମାନଙ୍କ ପାଇଁ ଖେଳନା ବି ଅଛି। ଆଉ ଏଇଟା ହରେକ ମାଲ 10 ଟଙ୍କା, 20 ଟଙ୍କା ଏଇଠି ମିଳିଯିବ ଆପଣମାନଙ୍କୁ। ଶୁଣାଯାଉଥିବ, ହରେକ ମାଲ 10 ଟଙ୍କା, 20 ଟଙ୍କା। ଏଠି ଗର୍ଲସ ମାନଙ୍କ ପାଇଁ ସବୁ ଇୟରିଂ ଏସବୁ ଅଛି। ଟିକେ ଟିକେ ଭିଡ଼ ବି ଷ୍ଟାର୍ଟ ହେଲାଣି ଏବେ। ଦେଖନ୍ତୁ, ଏଠି କ୍ଲିପ୍ ଆଉ ରବର ବ୍ୟାଣ୍ଡ ଏସବୁ ମିଳିଯିବ। ଏଇଟା କେତେ ଟଙ୍କା? ଯୋଉଟା ବି ନେଲେ 10। ତ ଯୋଉଟା ବି ନେବେ 10 ଟଙ୍କା। ଦେଖନ୍ତୁ, କ୍ଲିପ୍ ଅଛି, ଛୋଟ ପିଲାମାନଙ୍କ ପାଇଁ କ୍ଲିପ୍, ଆଉ ଏଠାରେ ଅଛି ରବର ବ୍ୟାଣ୍ଡ। ଏଇଠୁ ଦେଖନ୍ତୁ ସୁ ଆଉ ଚପଲ। ପ୍ରାଇସ୍ କେତେ ଟଙ୍କା? ପ୍ରାଇସ୍ 200, ଏଇଟା 150। ଦେଖନ୍ତୁ, ଏଇଟା ମୁଁ ପିନ୍ଧିଛି। ଏଇଟା କିଣିଥିଲି ମହାନଗର ମହୋତ୍ସବରୁ 300 ଟଙ୍କା। ଏଇଠି ମିଳିଯିବ ଆପଣମାନଙ୍କୁ 200 ଟଙ୍କାରେ। ବେଲ୍ଟ, ଚଷମା, ବହୁତ ସାରା ସପ୍ ଅଛି। ଖାଇବା ଜିନିଷ ବି ଅଛି। ବେଲ୍ଟ, ଏଠି ରବର ବ୍ୟାଣ୍ଡ, ଏଠି ଚାଟ୍ ଏସବୁ ମିଳୁଛି।
ତ ଦେଖନ୍ତୁ, ଏବେ ସନ୍ଧ୍ୟା ବି ହେଇ ହେଇ ଯାଉଛି। ଗୋପାଳପୁରରେ ତ ସେମିତିରେ ବି ସବୁଦିନେ ଗୁପଚୁପ୍ ଏସବୁ ମିଳେ, ବଟ୍ ଆଜି ଟିକେ ଅଧିକା ଅଛି, ଭେରାଇଟି ଅଛି। ଖାଇବା ଜିନିଷରେ ବି ଆପଣମାନଙ୍କୁ ଭେରାଇଟି ମିଳିଯିବ ଆଉ କିଣିବା ପାଇଁ ବି ବହୁତ ଜିନିଷ ଭେରାଇଟି ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ଅଛି ଦେଖିବା। ଏବେ ତ ବାସ୍ ଷ୍ଟାର୍ଟ ହେଲା। ଷ୍ଟେଜ୍ ପାଖକୁ ଯଦି ଯିବାର ଅଛି ତ କିଲୋମିଟର କି 2 କିଲୋମିଟର ଚାଲିବା ପାଇଁ ପଡ଼ିବ। ଶଙ୍ଖ, ଘର ପାଇଁ ବହୁତ କିଛି ସାମାନ ମିଳିଯିବ ଏଇଠି। ଦେଖନ୍ତୁ, ଏଇଠି ରୁଟି ବେଲିବାର ରୁଟି ବାଡି ଏସବୁ ଅଛି। କଣ ଅଛି? ପ୍ରାଇସ୍ କେତେ? ଦେଖନ୍ତୁ, ଏଇଟା ଗୋଟେ ବହୁତ ଭାରି ଅଛି କାଠର, 5 ଟଙ୍କା। ତ ଦେଖନ୍ତୁ, ଏବେ ଫାଇନାଲି ମୁଁ ବିଚ୍ ପାଖକୁ ପଳେଇ ଆସିଲିଣି ଆଉ ଏଇଠି ବହୁତ ସାରା ପୋଲିସ ଅଛନ୍ତି। ତ ମାନେ ଓଭରବ୍ରିଜ୍ ପାଖରୁ ହିଁ ପୋଲିସ ମାନେ ଜଗିଛନ୍ତି ଛକ ଛକରେ ଆଉ ବହୁତ ସାରା ପୋଲିସ ବି ମାନେ ଜାଗା ଜାଗାରେ ଅଛନ୍ତି ଆପଣଙ୍କ ସେଫ୍ଟି ପାଇଁ। ଏଇଟା ଜିନିଷଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ଆମର ଗୋପାଳପୁର ବିଚ୍। ଗୋପାଳପୁର ଆସିছে ତ ବିଚ୍ ନିଶ୍ଚିତ ଯିବା। ତ ଚାଲନ୍ତୁ, ସବୁଠୁ ଫାଷ୍ଟ ବିଚ୍କୁ ଯିବା। ତ ଦେଖନ୍ତୁ, ସବୁଦିନ ଏଇଠି ଗୋଟେ ଗାଡ଼ି ରହୁଥିଲା ପିଲାମାନଙ୍କ ପାଇଁ, ବଟ୍ ଆଜି ତିନି ଚାରିଟା ଅଛି, କାହିଁକିନା ଲୋକ ବହୁତ ଆସିବେ। ତ ପିଲାମାନେ ବି ଆସିଲେ ବହୁତ ଭଲସେ ଗାଡ଼ିରେ ବୁଲିବେ। ପ୍ରାଇସ୍ ପଚାରିବା ରୁହ ଟିକେ। प्राइस क्या है छोटे बच्चे के लिए? 50 रुपीज। कितना घुमाओगे?
दो राउंड है।
ऐसे दो राउंड। ତ ଏଇଠୁ ନେବେ ଦି ରାଉଣ୍ଡ 50 ଟଙ୍କା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇଟା ତ ନିଶ୍ଚିତ ଜାଣିଥିବେ। ଆପଣ ଯଦି ଚାହିଁବେ ତାହେଲେ ଠିଆ ହେଇକି ଭିଡିଓ ବନେଇ ପାରିବେ। ପ୍ରାଇସ୍ କଣ ଥିବ ଜାଣିନି। ଓ ଏଠାରେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ବାଦିପାଲା ଚାଲିଛି।
ରାମ ଦେହରେ
ଆଉ ମେଇନ ଷ୍ଟେଜ ଏଇଠୁ 1 କିଲୋମିଟର 2 କିଲୋମିଟର ଦୂରରେ ଅଛି। ଦେଖନ୍ତୁ, ଏଇଠି ବି ଗୋଟେ ଅଛି।
ଯାହା ଥିଲା ପ୍ରାଣ
ଠିଆ ହେଇକି ରିଲ୍ସ ବନେଇବେ ଆଉ।
କୃଷ୍ଣଙ୍କ ଦିଶେ ଆକୃତି। ଜୟ ରାମ ହେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ତ ଧୀରେ ଧୀରେ ଭିଡ ଆରମ୍ଭ ହଉଛି, ଅଧିକା ହେଇ ହେଇ ଯାଉଛି। ଆଉ ଦେଖନ୍ତୁ, ଏଇଠାରେ ଆପଣମାନଙ୍କୁ ଭେଜ ସୁପ୍, ମାଣ୍ଡିଆ ସୁପ୍ ଆଉ ନନଭେଜ ଯିଏ ଯିଏ ଖାଉଛନ୍ତି ସେମାନଙ୍କ ପାଇଁ ସି ଫୁଡ ବି ଆଭେଲେବଲ ଅଛି। ଆଖୁ ରସ, ବହୁତ ଭେରାଇଟିର ଷ୍ଟଲ୍ ଅଛି। ଆପଣଙ୍କୁ ଯାହା ବି ପସନ୍ଦ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଏଠାରେ ପଲିଶ୍ରୀ ମେଳା ବି ଚାଲିଛି 27ରୁ 30 ହିଁ। ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିକି ନିଜ ବାଣିଜ୍ୟ ବ୍ୟବସାୟ ଏଠାରେ କରୁଛନ୍ତି। ଏଇଠି ବି ଗୋଟେ ଷ୍ଟେଜ ପଡିଛି, ଏଠାରେ ବି ପାଲା ଚାଲିଛି। ଦେଖନ୍ତୁ, ବହୁତ ହି ବଡ ଏରିଆ, ବହୁତ ସାରା ଷ୍ଟଲ୍ ଅଛି ଏଠାରେ। ଆପଣମାନେ ଚାହିଁଲେ ଷ୍ଟଲ୍ ଭିଜିଟ କରିପାରିବେ। ତ ଏଇଟା ହଉଛି ପଲିଶ୍ରୀ ମେଳାର ଫାର୍ଷ୍ଟ ଷ୍ଟଲ୍, ସ୍ପାଇସେସ୍ ସବୁ ଅଛି। ସେକେଣ୍ଡ ଷ୍ଟଲରେ କୁର୍ତ୍ତି ଏସବୁ ଅଛି, ଭେରାଇଟି କୁର୍ତ୍ତି ଅଛି। ପ୍ରାଇସ୍ 250, 300 ଆପଣମାନଙ୍କୁ ମିଳିଯିବ। ଆପଣମାନେ ବି ଏଠି ସପିଂ କରିପାରିବେ ପଲିଶ୍ରୀ ମେଳାରେ। ତ ଏଠାରେ ଆପଣମାନଙ୍କୁ ଚୁଡ଼ି ଏସବୁ ମିଳିଯିବ, ଫିକ୍ସଡ ପ୍ରାଇସ୍ 100। ବହୁତ ସୁନ୍ଦର ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଷ୍ଟଲ୍ ଅଛି। ତ ଦେଖନ୍ତୁ, ଏଇଠି ଅଛି ଫୁଲଦାନୀ ସବୁ ଭେରାଇଟିର। उसका प्राइस क्या है? उसका प्राइस? 3500 ଟଙ୍କାରେ ଆପଣମାନଙ୍କୁ ଏଇଟା ମିଳିଯିବ ଘରେ ସଜେଇବା ପାଇଁ। ବହୁତ ହି ସୁନ୍ଦର ହେଇଛି। କିଣିକି ଆଣା ହେଇଛି ନା କାଶ୍ମୀରରୁ?
କାଶ୍ମୀରୀ।
କାଶ୍ମୀରୀ ମାଲ ସବୁ ଏସବୁ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଅଛି, ମାଟିର ବନା ହେଇଛି ସବୁ। ଦେଖନ୍ତୁ, ମାଟିର କଢେଇ ବି ଅଛି। ପ୍ରାଇସ୍ କେତେ ଟଙ୍କା ଏଇଟା? 150ରେ ବହୁତ ସୁନ୍ଦର ହେଇଛି, ଭାରି ବି ଅଛି।
ଯାହାକୁ ମାଟିରେ ରୋଷେଇ କରିବା ପସନ୍ଦ, ମାଟିରେ ରୋଷେଇ କଲେ ତ ଟେଷ୍ଟ ହିଁ ଅଲଗା। ବହୁତ ଭେରାଇଟିର ତେଲାଣି ବି ଅଛି, କଢେଇ ବି ଅଛି, ଘରଣୀ ଜିନିଷ ବି ଏଠି ଆପଣମାନଙ୍କୁ ମିଳିଯିବ। ବହୁତ ଚିପ୍ସ ମାନେ ତେଲରେ ଛାଣିବା ପାଇଁ, ଆଉ ପାମ୍ପଡ଼ ଏସବୁ ବି ଅଛି। ଆଉ ଦେଖନ୍ତୁ, ଅଳିଚ, ଗୋଲମରିଚ ଏସବୁ ବିକା ହଉଛି ପଲିଶ୍ରୀ ମେଳାରେ। ଏଇଟା ଗୋଟେ ନୂଆ ଜିନିଷ କଣ ଅଛି, ଚାଲନ୍ତୁ ଦେଖିବା। ଓ, ଏଇଟା ସବୁ ପଥର ଶିଳ୍ପ। ପଥର ଶିଳ୍ପ ଦେଖନ୍ତୁ, ଗଣେଶ ଭଗବାନଙ୍କ ମୂର୍ତ୍ତି ପଥରରେ ବନାଇଛି। ଅଙ୍କଲ, ପ୍ରାଇସ୍?
60 ଟଙ୍କା।
ପଥରରେ ବନାଇଛି ରିଅଲ, 60 ଟଙ୍କା। ଦେଖନ୍ତୁ, ବଡ ବଡ ବି ଅଛି ଗଣେଶଙ୍କ। ଏଇଟା ହଉଛି ଫେସ୍, ଏଇଟା ହଉଛି କୃଷ୍ଣଙ୍କର। ବହୁତ ଭାରି ଅଛି, କାହିଁକି ନା ପଥରରେ ବନାଇଛି। ଅଙ୍କଲ, ଆ ପ୍ରାଇସ୍?
150।
150। ବହୁତ ବଢିଆ ଅଛି। ନିଜ ହାତରେ ବନେଇଛନ୍ତି? ନିଜେ ବନେଇଛନ୍ତି?
ନିଜେ।
ଆଚ୍ଛା, ଏଇଟା ସେମାନେ ନିଜେ ବନେଇଛନ୍ତି, ସବୁ ପଥରରେ ବନାଇଛି ଦେଖନ୍ତୁ।
ଏଇଟା 100 ଟଙ୍କା ନିଅନ୍ତୁ, ଏଇଟା 50 ଟଙ୍କା ନିଅନ୍ତୁ।
ତ ଏଠାରେ ଆପଣ ମାନଙ୍କୁ ପିତ୍ତଳର ସବୁ ସାମାନ ମିଳିଯିବ। ଘର ପାଇଁ ଦୀପ ହଉ, ଚାମଚ ହଉ କି ଝୁଣା କରିବାର, ଆଳତି କରିବାର, ବହୁତ ଭେରାଇଟିର ଅଛି। ତ ଦେଖନ୍ତୁ, ଏ ସବୁ ଷ୍ଟଲ ଯେତେ ଭିଡ ନାହିଁ, ଏଇ ଷ୍ଟଲରେ ବହୁତ ଭିଡ ଅଛି, କାହିଁକିନା ଏଇ ଷ୍ଟଲରେ ଅଛି ଆମ ଗର୍ଲସ ମାନଙ୍କ ପାଇଁ ଇୟରିଂ। ସେଥିପାଇଁ ଏଇ ଜାଗାରେ ବହୁତ ଅଧିକ ଭିଡ ଅଛି। ତ ଦେଖନ୍ତୁ, ବହୁତ ଭେରାଇଟିର ବେଙ୍ଗଲ୍ସ ଅଛି ଆଉ ସୁନ୍ଦର ସୁନ୍ଦର ଏଇଠି କାନର ବି ଅଛି। ଦିଟା ପିସ୍ 80 ଟଙ୍କା। ମୋଟା ମୋଟା ଅଛି କାଚର, ଦୁଇଟା ପିସ୍ 80। ଷ୍ଟଲ ନମ୍ବର 15ରେ ଅଛି କାଶ୍ମୀରୀ କୁର୍ତ୍ତି। ତ ଚାଲନ୍ତୁ ପଚାରିବା ପ୍ରାଇସ୍ କଣ ରହିଛି।
ये 450 आएगा, कॉटन में आएगा, कश्मीरी वर्क में। ये सब पूरा हैंड वर्क क्या रहेगा, हैंडलूम का काम रहेगा, हाथ का काम रहेगा, फिनिशिंग भी लाजवाब रहेगा। कॉटन में आएगा, 450 आएगा ये। और कुछ चाहिए लॉन्ग शॉर्ट में तो लॉन्ग शॉर्ट में भी। लॉन्ग का 650 है, डिस्काउंट होगा 550। दिखाऊं? एक पीस लेके जाओ, कुछ देखो।
ତ ଏଇଟା ହଉଛି ସାୟଦ ମହାରାଷ୍ଟ୍ରର ବାନାନା ଚିପ୍ସ। କଣ କଣ ଚିପ୍ସ ରହିଛି ଏଠାରେ, ଆଉ ଦାନ୍ତିକିଲି ବି ଅଛି। ये क्या है?
सोया पुदीना रोस्टेड।
सोया पुदीना रोस्टेड। टेस्ट करने के लिए भी दिया। मैं बताती हूँ खा के कैसा है।
କେତେ?
सच में है, ସତରେ ବହୁତ ହି ଟେଷ୍ଟି ଅଛି। ପକେଟ 90 ଟଙ୍କା। आप महाराष्ट्र से हो? ମହାରାଷ୍ଟ୍ରରୁ ଆସିଛନ୍ତି। ବହୁତ ହି ଟେଷ୍ଟି ଅଛି, ଆପଣମାନେ ବି ଖାଇବା ପାଇଁ ନେଇପାରିବେ। ଏଇଟା ମୁଁ ଗୋଟେ ଟେଷ୍ଟ କଲି, ବହୁତ ହି ବଢିଆ ଲାଗିଲା। ତ ଏଠାରେ ଆଉ ଗୋଟେ ନୂଆ ଜିନିଷ ବି ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ମାନେ ସମୁଦ୍ରରେ କିଛି ବି ହେଇଯାଉ, ନହେଲେ କିଛି ପ୍ରୋବ୍ଲେମ ହେଲେ ଏମାନେ ସେଇଟାକୁ ରକ୍ଷା କରୁଛନ୍ତି। ଆଉ ଏ ସିପ୍ ବି ଅଛି ଦେଖନ୍ତୁ। ଯଦି ସମୁଦ୍ର ବା ପାଣି ସାହାଯ୍ୟରେ ଆତଙ୍କବାଦୀ ଆସିଲେ ତାଙ୍କଠୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ମାନେ ସିପ୍ରେ ହିଁ ଯାଉଛନ୍ତି ସେମାନେ। ତ ପଲିଶ୍ରୀ ମେଳାରେ ମୁଁ ବୁଲୁଥିଲି, ଗୋଟେ ଜିନିଷ ମୋତେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଯୋଉ ଇଣ୍ଡିଆନ ଆର୍ମି ନେଇ କି ନେଭି ନେଇ, ସେମାନେ ହଉଛନ୍ତି ତଟ ରକ୍ଷକ। ମାନେ ସମୁଦ୍ରରେ ଯାହା ବି ପ୍ରୋବ୍ଲେମ ଆସିବ ତ ସେମାନେ ସେଇ ସବୁକୁ ସଲ୍ଭ କରିବେ। ଆଉ ଆତଙ୍କବାଦୀ ମାନେ ବି ଯଦି ପାଣିରେ ଯୋଉ ଆସୁଛନ୍ତି ସମୁଦ୍ରରେ, ତ ସେମାନଙ୍କଠୁ ଆମକୁ ବଞ୍ଚେଇବା ପାଇଁ ସେମାନେ ସେ ସିପ୍ ଦ୍ୱାରା ଯିବେ ଆଉ ବଞ୍ଚେଇବେ। ତ ସେମାନଙ୍କୁ ବି ଦିଲ ସେ ସାଲ୍ୟୁଟ। ସେମାନଙ୍କ ପାଇଁ ହିଁ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ଯଦି ଆତଙ୍କବାଦୀ ପଳେଇ ଆସିବ ତାହେଲେ ଆମ ହାଲତ କ'ଣ ହବ ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ତ ଇଣ୍ଡିଆନ ଆର୍ମି ହଉ କି ଇଣ୍ଡିଆନ ନେଭି ହଉ କି ଆମ ଦେଶ ପାଇଁ ଯିଏ ବି କିଛି କରୁଛି, ସେମାନଙ୍କୁ ଦେଖିଲେ ମୋତେ ବହୁତ ହି ଖୁସି ଲାଗୁଛି।
ଏ ଜିନିଷଟା ପଲିଶ୍ରୀ ମେଳାରେ ଦେଖିକି ବହୁତ ଭଲ ଲାଗିଲା। ମାନେ ଗୋଟେ ଛୋଟିଆ ମାନେ ଉଦାହରଣ ଦେଇକି ସେମାନେ ସେଇଠି ଆମକୁ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ହି ଭଲ ଲାଗିଲା ସେଇଟା ଦେଖିକି। ତ ମୁଁ କହିବି ଆପଣମାନେ ବି ବିଚ୍ ଫେଷ୍ଟିଭାଲ ଆସନ୍ତୁ ଆଉ ପଲିଶ୍ରୀ ମେଳା ବି ଦେଖିବାକୁ ଆସନ୍ତୁ। ତ ଦେଖନ୍ତୁ, ଏଇଠି ବାଲିରେ ବହୁତ ହି ବଢିଆ ଜିନିଷ ଗୋଟେ ବନାଇଛି, "Wear helmet, save life, #ComeHomeSafe"। ତ ଆପଣମାନେ ବି ହେଲମେଟ୍ ୟୁଜ୍ କରନ୍ତୁ, ସେଫ୍ରେ ଘରକୁ ପହଞ୍ଚିଯିବେ, କାହିଁକି ନା ଘରେ ଆପଣଙ୍କ ଫ୍ୟାମିଲି ୱେଟ୍ କରିଛନ୍ତି। ଆଉ ଗୋଟେ ଜିନିଷ ଏଇଠି ଅଛି, "Say no to single use plastic, save our planet"। ମାନେ ପ୍ଲାଷ୍ଟିକକୁ ସେକେଣ୍ଡ ମାନେ ଗୋଟେ ଥର ୟୁଜ୍ କଲା ପରେ ଆଉ ନେକ୍ସଟ ଟାଇମ୍ ୟୁଜ୍ କରନ୍ତୁ ନାହିଁ। ବହୁତ ବଢ଼ିଆ ଦୁଇଟା ଜିନିଷ ଏଇଠି ଦେଖିବାକୁ ମିଳିଲା। ଗୋଟେ ମାଛରେ ବନାଇଛି, ଦେଖନ୍ତୁ, ଯୋଉ ମାଛର ସେଇଠି ମାନେ ବୋତଲ ହିଁ ବୋତଲ ଅଛି ପ୍ଲାଷ୍ଟିକର। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆଉ ସେଇଠି ମାନେ ଯୋଉ ହେଲମେଟ ପିନ୍ଧିବା ପାଇଁ ଲେଖିଛନ୍ତି, ପୁରା ଚାରିଆଡ଼େ ହେଲମେଟ ଲଗେଇଛନ୍ତି। କାଠୁ କେତେଟା ହେଲମେଟ ମାଗିକି ଆଣିଥିବେ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଜିନିଷଟି ଦେଖିବାକୁ ମିଳିଲା ଏଇଠି। ତ ଦେଖନ୍ତୁ, ଏଇଠି ଅଛି ପଞ୍ଜାବୀ ଫ୍ୟାନ୍ସି ସୁଟ୍ସ, ଫିକ୍ସେଡ ପ୍ରାଇସ୍ 1500 ଟଙ୍କା। ବହୁତ ଭେରାଇଟିର, ଦେଖିଲେ କିଣିବା ପାଇଁ ଇଚ୍ଛା ହେଉଛି। ବହୁତ ବ୍ୟୁଟିଫୁଲ ଅଛି, ନେଇକି ଆପଣମାନେ ଷ୍ଟିଚ୍ କରିପାରିବେ।
ଟିକେ ମ୍ୟାଡ଼ାମ୍ ଆଗକୁ ଆସନ୍ତୁ। ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ତ ମୋ ନାଁ ହେଉଛି ସଞ୍ଜନା ଗୌଡ଼ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ସଞ୍ଜନା ଓଡ଼ିଆ ବ୍ଲଗ୍ସ। ମୁଁ ଆଜି ଆସିଥିଲି, ମୁଁ ବ୍ରହ୍ମପୁରରୁ ଆସିଥିଲି ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ। ତ ବହୁତ କିଛି ଭେରାଇଟି ଜିନିଷ ମୋତେ ଏଇଠି ଦେଖିବା ପାଇଁ ମିଳିଲା। ଆଉ ଏଠି ପଲିଶ୍ରୀ ମେଳା ବି ଚାଲିଛି। 200ରୁ 300ରୁ ଅଧିକ ଷ୍ଟଲ୍ ଅଛି। ବହୁତ ଦୂର ଦୂରରୁ ମାନେ ବ୍ୟବସାୟୀମାନେ ଆସିକି ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ ଆମର ଓଡ଼ିଆ କଳା ସଂସ୍କୃତି ଉପରେ ବି ମାନେ ଆଗକୁ ବଢ଼ାଇବା ପାଇଁ ବହୁତ କିଛି ଏଠି ଭେରାଇଟି ଅଛି। ବହୁତ ପିଲାମାନେ ବହୁତ ଡିଷ୍ଟ୍ରିକ୍ଟରୁ ଆସିକି ନିଜ କଳା ପ୍ରଦର୍ଶନ କରୁଛନ୍ତି। ଆମର ଏଇ ଯେଉଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଯେଉଁ ମେଇନ୍ ଆମର ରହିଛି ଷ୍ଟେଜ୍, କଳା ପ୍ରଦର୍ଶନ କରୁଛନ୍ତି। ବହୁତ ହି ଭଲ ଲାଗିଲା। ସରକାର ବହୁତ ହି ବଢ଼ିଆ ଏଇଟା ଗୋଟେ ନିୟମ ନେଇକି ବହୁତ ହି ବଢ଼ିଆ କରିଛନ୍ତି।
नमस्ते सर, हम आदिवासी हेयर ऑयल कर्नाटक से आए हैं। गोपालपुर में बीच फेस्टिवल में आया है आदिवासी ओरिजिनल तेल लेके। गोपालपुर फेस्टिवल में कोई भी लेना चाहे तो एक दो 125 मेरा स्टॉल नंबर है, उसी नंबर पे आओ, आदिवासी ओरिजिनल तेल लगाओ, इसी प्रकार का आपका बाल बढ़ाओ। असली वाला तेल है, गारंटी वाला तेल। 30 तारीख तक इधर रहेगा। उसके अंदर आके आप तेल लेके पूरा अच्छा तेल रिजल्ट देखो।
क्या क्या यूज?
इसमें झड़ना टूटना बाल रुकावट करेगा, खरवा खुजली डैंड्रफ जाएगा, नया बाल आएगा और बाल लंबे होएगा, मजबूत करेगा और सफेद बाल जड़ से काला करेगा है।
सब यूज कर सकते?
हाँ, ये लेडीज जेंट्स दोनों आदमी यूज कर सकते हैं, कोई साइड इफेक्ट नहीं होता है। या एक बोतल आधा लीटर 1300 पड़ता है। इधर आके तो डिस्काउंट करके देगा। छोटा वाला है 800 रुपए वाला, ये भी इधर आके डायरेक्ट लिया गया ना तो डिस्काउंट करके आपको दिएगा, डिस्काउंट करके आपको मिल जाएगा।
क्या इंग्रेडिएंट्स है?
108 प्रकार का जड़ी बूटी का तेल होता है, इसमें कोई केमिकल नहीं होता है।
मेन ऑयल कहाँ है? मेन ऑयल जब उसका साथ मिश्रण मिलाते हैं ना, तो मेन ओरिजिनल मेन ऑयल क्या है?
मेन ऑयल नारियल का तेल है, नारियल का तेल।
वो तो वो मेन तेल में जड़ी
नारियल का तेल में जड़ी बूटी, 108 प्रकार का जड़ी बूटी मिलता है।
अच्छा रिजल्ट आएगा?
हाँ, 100%। 2 दिन का गारंटी होता है। 2 दिन के अंदर में झड़ना टूटना बाल नहीं रुकावट हुआ ना तो तुरंत रिटर्न कर सकते हैं आप। हम इधर 30 तारीख तक रह गए, आजकल 2 दिन लगाओ बस। 2 दिन के अंदर में रिजल्ट नहीं है, नंबर है फोन नंबर, फोन करके रिटर्न करो।
ତ ଦେଖନ୍ତୁ, ଏଇଠି ଅଛି ଫୁଡ କୋର୍ଟ। 40, 41, 42, 43 ଯୋଉ ଯୋଉ ବି ଷ୍ଟଲ୍ ଅଛି ଫୁଡ କୋର୍ଟର, ଭେରାଇଟି ଜିନିଷ ଅଛି, ପିଜ୍ଜା ଅଛି, ସବୁ କିଛି ଆପଣମାନେ ଖାଇପାରିବେ। ଆଉ ଆମର ଯୋଉ ମେଇନ୍ ଗୋପାଳପୁର ବିଚ୍ ଫେଷ୍ଟିଭାଲର ଯୋଉ ଷ୍ଟେଜ, ସେଇଟା ବହୁତ ପାଖରେ ହିଁ ଅଛି ଏଇଠୁ।
ଏକ ପ୍ରମୁଖ ଆର୍ଯ୍ୟ ଭାଷା ଭାବରେ, ଏକ ପ୍ରମୁଖ ଶାସ୍ତ୍ରୀୟ ଭାଷା ଭାବରେ ତାର ଗୌରବକୁ ବିଚ୍ଛୁରିତ କରି ଆସିଛି। ଏହା ହିଁ ଆମ ପାଇଁ ଏକ ଅମୃତମୟ ଉପଲବ୍ଧି। ଏହି କଥାକୁ ସ୍ମରଣ କଲାବେଳେ ଗଞ୍ଜାମ ମାଟି ପ୍ରତି ଆପେ ଆପେ ଆମର ଶ୍ରଦ୍ଧା ଏବଂ ସମ୍ମାନ ଏବଂ ସେମାନଙ୍କର ଏହି ଉପସ୍ଥାପନା ଶୈଳୀ ଏଭଳି ଭାବରେ ସମଗ୍ର ଭାରତରେ ଲୋକକଳାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଏବଂ ସେ ପ୍ରହ୍ଲାଦ ନାଟକକୁ ଆଜି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱୀକୃତି ମିଳିଛି।
ତ ଦେଖନ୍ତୁ, ଏବେ ମୁଁ ଅଛି ବିଚ୍ ଫେଷ୍ଟିଭାଲର ମେନ୍ ଷ୍ଟେଜ ପାଖରେ।
ସେଇ କବି ସମ୍ରାଟଙ୍କର ଅନନ୍ୟ ସଙ୍ଗୀତମାଳା ଯାହା ଏ ମାଟିର ପ୍ରଭାତରେ ସେଦିନ କହିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପାନ୍ଥ ପଥେ ପଦପଙ୍କ୍ତି ମୁହାଁମୁହିଁ କିଶୋର ଚନ୍ଦ୍ରମା କର ମୋର ଆଜ ଯମୁନା ତୀରେ ହୋଇଗଲା ମା ବେଳା ଶିଳାରେ ବସି ହେଳାରେ ତନୁ ଘଷି ହେଉଥିବି ବୟସୀ ଠାରି ଦେଲା ମା।
ବହୁତ ହି ବଡ଼ ଷ୍ଟେଜ। ତ ଏଠାରେ ସବୁ ଅତିଥିମାନେ ଅଛନ୍ତି, ଏଠାରେ ଭାଷଣ ଦଉଛନ୍ତି। ଆଉ ଆମ ଲୋକମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ବି ହେଇଛି। ଦେଖନ୍ତୁ, ବହୁତ ଖାଲି ଅଛି। ଆଜି ଡେ 1, ସେଥିପାଇଁ ଖାଲି ଅଛି। ଡେ 2, ଡେ 3, ଡେ 4ରେ ତ ଏଣ୍ଡ ହେଇଯିବ। ତ ଆପଣମାନେ ବି ଆସନ୍ତୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ। ତ ଏବେ ଆମେ ବିଚ୍ ଫେଷ୍ଟିଭାଲ ବୁଲିଲା ପରେ ଆସୁଥିଲୁ, ତ କହିଲେ କି ମ୍ୟାଡ଼ାମ ସାଇଟ୍ ହେଇଯାଆନ୍ତୁ, ଗଭର୍ଣ୍ଣର ଆସୁଛନ୍ତି। ତ ଆମେ ସାଇଟ୍ ହେଇଗଲୁ। ଦେଖନ୍ତୁ କେତେ ସାରା କାର ଆସିଛି ଗୋଟେ ଥରରେ। ବହୁତ ବୁଲି ବୁଲି ପୁରା ଗୋଡ଼ କାଟିଲାଣି। ସନ୍ଧ୍ୟା 5ଟାରୁ ଆମେ ଆସିଛୁ। ତ ବିଚ୍ ଫେଷ୍ଟିଭାଲରେ ବୁଲି ବୁଲି ପୁରା ହାଲିଆ ଲାଗିଲାଣି। ତ ଏବେ ଆମ ଡାଇଟ୍ରେ ଅଛି ଏଇଠି ମକା ପିସ୍, ସିଝା ମକା
କେତେ ଦେବି?
ଗୋଟେ ପିସ୍ କେତେ?
25 ଟଙ୍କା।
ମିଠାଟି ଦିଅ ହେଲା, ବଡ଼ଟି।
ହଁ, ମିଠା।
ଲେମ୍ବୁ ଟିକେ ବାସ୍ ଅଧିକ ଲଗେଇଦିଅ, ମତେ ଟିକେ ଆମ୍ବିଳି ବହୁତ ପସନ୍ଦ। ବାପା। ତ ଡାଇଟ୍ର ଏଇଠି ଅଛି ସୁଇଟ୍ କର୍ନ। ଡାଇଟ୍ର ବହୁତ ଜିନିଷ ଅଛି, ଫ୍ରୁଟ୍ ସାଲାଡ ଅଛି, ଆଉ ପପକର୍ନ ଅଛି, ମାଣ୍ଡିଆ ସୁପ୍ ଅଛି, ମାଣ୍ଡିଆ ଲଡୁ ଅଛି, ପଇଡ଼ ପାଣି ପିଇବା ପାଇଁ ଅଛି, ଆଉ ସ୍ପ୍ରାଉଟ୍ ଚାଟ୍ ଅଛି। ଡାଇଟ୍ର ବହୁତ କିଛି ଆଇଟମ୍ ଅଛି, ବଟ୍ ମୁଁ ଖାଇବି ମକା। ତ ଫାଇନାଲି ଏବେ ମୁଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ବୁଲିକି ଆସିଲି, ବହୁତ ହି ବଢିଆ ଲାଗିଲା। ଆଉ ବର୍ଷେ 2 ବର୍ଷ ହେଲା ତ ବିଚ୍ ଫେଷ୍ଟିଭାଲ ହେଇନଥିଲା, ଲୋକମାନେ ବହୁତ ଅପେକ୍ଷା କରିଥିଲେ। ତ 2026ରେ ବିଚ୍ ଫେଷ୍ଟିଭାଲ ହଉଛି, ଆଜି ଷ୍ଟାର୍ଟ ହେଲା। ଆଜି ହଉଛି 27 ତାରିଖ, 30 ତାରିଖ ଯାଏ ତ ଆପଣମାନେ ଆସିପାରିବେ। ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ପଲିଶ୍ରୀ ମେଳା ବି ହଉଛି, ମାନେ ବହୁତ ଷ୍ଟେଟରୁ ଲୋକମାନେ ଆସିକି ନିଜ ବାଣିଜ୍ୟ ବ୍ୟବସାୟ କରୁଛନ୍ତି। 200ରୁ ଅଧିକ ଷ୍ଟଲ୍ ଅଛି, ବହୁତ ହି ଭେରାଇଟି ଜିନିଷ ଅଛି। ତ ଆପଣମାନେ ବି ଥରେ ଆସନ୍ତୁ। ଆମ ଗୋପାଳପୁର ବିଚ୍ ଫେଷ୍ଟିଭାଲର ଯୋଉ ମେଇନ୍ ଷ୍ଟେଜ ରହିଛି, ଆମ ବ୍ରହ୍ମପୁର ବହୁତ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିକି ଏଇଠି କଳା ପ୍ରଦର୍ଶନ ବି କରୁଛନ୍ତି। ତ ଯଦି ଆପଣମାନେ ଏଇ ଭିଡିଓକୁ ବ୍ରହ୍ମପୁରରୁ ଦେଖୁଛନ୍ତି ବା ଯୋଉଠି ବି ଦେଖୁଛନ୍ତି, ନିଶ୍ଚିତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ। ଆଉ ମୋ ଦ୍ୱାରା ଯେତିକି ହେଲା ଆପଣମାନଙ୍କ ସହିତ ସେୟାର କଲି ଏଇ ଭିଡିଓରେ। ତ ଆଜି ପାଇଁ ଏତିକି, ମିଶିବା ଆଉ ଗୋଟେ ନୂଆ ଭିଡିଓରେ। ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡିଓଟି କେମିତି ହେଇଛି। ବାଏ ବାଏ, ଜୟ ଜଗନ୍ନାଥ।